ପବିତ୍ର ଭାଗବତ କଥାମୃତ ପାରାୟଣ ପ୍ରବଚନରେ ଭକ୍ତମାନଙ୍କର ଗହଳରେ ନୟାପଲ୍ଲୀ ସ୍ଥିତ ଦେବୀ ମନ୍ଦିର ବା ଦେବୀ ମନ୍ଦିରରେ ପ୍ରାଙ୍ଗଣରେ ସମସ୍ତଙ୍କର ଭଗବାନଙ୍କର କଥା ଅମୃତକୁ ପାନ କରି ଆଜିର ଶୁଭାରମ୍ଭ। ଏହି ଶୁଭାରମ୍ଭରେ ଭକ୍ତମାନଙ୍କୁ କଥାମୃତ ପାନ କରି ଭବସଂସାର ଜଞ୍ଜାଳରେ ଥିବା ଜୀବ ଆତ୍ମା ଅମୃତ ପାନ କରିକି ମୋକ୍ଷ ପ୍ରାପ୍ତ କରିବ। ତାର ଦୁଃଖ, ଅଶାନ୍ତି, ଚଞ୍ଚଳତା, ଅସ୍ଥିରତା ସବୁ ନାଶ ହେବ। ତେଣୁ ଆଜିର ଏହି ଶୁଭ ଅଧିବେଶନ ଏ ସମସ୍ତ ଭକ୍ତମାନଙ୍କ ଉତ୍ସାହ ଉଦ୍ଦୀପନାରେ ଏ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି ଏବଂ ଯେତେ ଅଧିକରୁ ଅଧିକ ଭକ୍ତମାନଙ୍କୁ ନିବେଦନ, ଆସିକି ଏଠି ଯୋଗଦାନ କରି କଥାମୃତ ପାନ କରି ଜୀବନକୁ ଧନ୍ୟ କରିବେ।
ମୋ ନାଁ ହେଉଛି ଦୁର୍ଯ୍ୟୋଧନ ସାହୁ। ଇଏ ଯୋଉ ଆପଣଙ୍କର ଯୋଉ ଭାଗବତ କଥା ମହୋତ୍ସବର ମୁଁ ହେଉଛି ଅଧ୍ୟକ୍ଷ। ଇଏ ଆପଣଙ୍କର ଆଉ ତା ସହିତ ଜଗନ୍ନାଥ ପାଠଶାଳା ବିକାଶ ପରିଷଦର ସର୍ବଭାରତୀୟ ସଭାପତି। ଇଏ ଆପଣଙ୍କର ଆଜିଠୁ ଆରମ୍ଭ 18 ତାରିଖରୁ ବାବା ଅମୃତାନନ୍ଦ ମହାରାଜ ସିଏ ତାଙ୍କର ପ୍ରବଚନ ଦେବେ। ତେଣୁ ଜଗନ୍ନାଥ ଯୋଉ ଚତୁର୍ଦ୍ଧାମୂର୍ତ୍ତି ବସିଛନ୍ତି, ତାଙ୍କର ଠିକ ଭାବରେ ପୂଜା ଆଗ ହବ। ମାନେ ମହାକାଳୀ, ମହାସରସ୍ୱତୀ, ମହାଲକ୍ଷ୍ମୀଙ୍କର ପୂଜା ହେଇସାରିଲେ ଅଷ୍ଟାଦଶ ମାତୃବରଣ, ଆଉ ଆପଣଙ୍କର ଶ୍ରାଦ୍ଧ ଉତ୍ସର୍ଗ, ଯେତେ ପ୍ରକାର ଅଛି ସବୁ ଯାକ ହବ। ତେଣୁ ଜଗତର ମଙ୍ଗଳ ପାଇଁ ଏଗୁଡ଼ା ସବୁ କରାଯାଉଛି।
ଆଜି ଏଇ ପବିତ୍ର ମା ବରଦେଇଙ୍କ ପୀଠରେ ଭାଗବତ ସପ୍ତାହ କରାଯିବ। ସେ ଭାଗବତ ସପ୍ତାହ ଆରମ୍ଭ ହେବା ପୂର୍ବରୁ ପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏକି ସମସ୍ତଙ୍କର ଆରାଧ୍ୟ, ଏଇ ସୃଷ୍ଟିକର୍ତ୍ତା ଯିଏ ପରମେଶ୍ୱର, ଯିଏ ପରମ ବ୍ରହ୍ମ, ସେଇ ପରମ ବ୍ରହ୍ମଙ୍କ ପାଖରେ ଆମେ ମାଗୁଣି କରି ଏ କାର୍ଯ୍ୟକ୍ରମ କେମିତି ସୁଫଳ ହବ, ଏ ଅଞ୍ଚଳବାସୀଙ୍କର ଯେମିତି ମଙ୍ଗଳ ହବ, ଏଇ କାର୍ଯ୍ୟକ୍ରମ ଯୋଉ ଉଦ୍ଦେଶ୍ୟ ନେଇକି ସେମାନେ କରୁଛନ୍ତି ଯେମିତି ସଫଳ ହବ, ସେଥିପାଇଁ ଆମେ ଜଗନ୍ନାଥଙ୍କର ସହସ୍ର ନାମ ପାଠ କଲୁ। ସହସ୍ର ନାମ ଏଠି 15 ଜଣ କି 20 ଜଣ ବସିକି ବା 21 ଜଣ ବସିକି ପାଠ କଲେ, 21,000 ନାମ ଯେତେବେଳେ ଉଚ୍ଚାରଣ କରାଗଲା, ଏଇ ସ୍ଥାନର ପବିତ୍ରତା ହିଁ ବଢିଲା। ଏ ସ୍ଥାନର ପବିତ୍ରତା ବଢିଲା, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ନିଶ୍ଚୟ ହବ, ଏଇ କାର୍ଯ୍ୟକ୍ରମ ସଫଳ ହବ, ଏହା ଆମେ କାମନା କରୁଛୁ। ଏଇ ଉଦ୍ଦେଶ୍ୟରେ ଆମେ ଜଗନ୍ନାଥ ସହସ୍ରନାମ ପାଠ କଲୁ। ଏଠାରେ ଯିଏ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ଅଛନ୍ତି, ସମସ୍ତେ ବହୁତ ସୁନ୍ଦର ଭାବରେ ସହଯୋଗ କଲେ। ସହଯୋଗ ସହାନୁଭୂତି ସହିତ ଏଇ ଅଞ୍ଚଳବାସୀଙ୍କର ଉନ୍ନତି ହେଉ, ଏହା ଆମର କାମନା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ସରୋଜ ବିଶ୍ୱାଳ। ଆଜି ଏକ ପବିତ୍ର ଦିନ। ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆଜି ଯୋଉ ଭାଗବତ କଥା ମହୋତ୍ସବ ଆରମ୍ଭ ହୋଇସାରିଛି। ଆଜି ବାବାଜୀ ଅମୃତାନନ୍ଦ ମହାରାଜ ଆସୁଛନ୍ତି ଏବଂ ଆପଣ ଦେଖୁଛନ୍ତି ଏଠି ବିଗ୍ରହ ପ୍ରତିଷ୍ଠା ସରିଛି, ଯଜ୍ଞ ପ୍ରତିଷ୍ଠା ସରିଛି। ଆପଣ ଆଉ କିଛି ସମୟ ପରେ ବାବାଜୀଙ୍କର ପ୍ରବଚନ ଆରମ୍ଭ ହେଇଯିବ। ଏଠି ହଜାର ହଜାର ଲୋକ ସମାଗମ ହେବେ। ଏକ ପରିବେଶ ଗୋଟେ ଆନନ୍ଦମୟ ପରିବେଶ, ଗୋଟେ ମୁଖରିତ ହେଇଯିବ ସମଗ୍ର ପରିବେଶ ଭକ୍ତିରେ।
ଶ୍ରୀ ଅକ୍ଷୟ କୁମାର ସାହୁ, ନୟାପଲ୍ଲୀ ଶ୍ରୀ ଜଗନ୍ନାଥ ମହୋତ୍ସବ କଥା ଅନୁଷ୍ଠାନର ମୁଁ ଜଣେ ସଦସ୍ୟ। ଆଜି ଆମର ପ୍ରାରମ୍ଭ ଦିବସ। ଆଜି 18 ଶନିବାର, 18/1/2025ରୁ ଆରମ୍ଭ ଦିବସ। ଶନିବାରରେ ପ୍ରଥମେ ଆମର କଳସ ସ୍ଥାପନ, କଳସ ଯାତ୍ରା ହେଇ କଳସ ସ୍ଥାପନ କରାଗଲା। ବର୍ତ୍ତମାନ ଆମର ଠାକୁରଙ୍କର ହୋମ ଯଜ୍ଞ ଯୋଉ ନୀତିକାନ୍ତି ହବା କଥା, ସେ ସମ୍ପନ୍ନ ହେଲା। ଏବେ ଆମର ମହାରାଜ ଆସିବେ ଏବଂ ପୁରୀରୁ ଜଗନ୍ନାଥଙ୍କ ଆଜ୍ଞାମାଳ ଆସି ପହଞ୍ଚିଲା। ପହଞ୍ଚିଲା ପରେ ବର୍ତ୍ତମାନ ଆମର ପ୍ରବଚନ କାର୍ଯ୍ୟ ଆରମ୍ଭ ହବ। ଆଜି 18 ତାରିଖରୁ 24 ତାରିଖ ଯାକେ ଭାଗବତ ସପ୍ତାହ ଚାଲିବ।